ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ କଳି ଭାଗବତର ତ୍ରୟବିଂଶ ଅଧ୍ୟାୟର ଦ୍ୱିତୀୟ ପାଠ ବିଷୟରେ ଜାଣିବା। ନାରଦ ଉବାଚ। ନାରଦ ବେନି କର ଯୋଡ଼ି କହନ୍ତି କୃଷ୍ଣ ପାଦେ ପଡ଼ି, ମୁକୁନ୍ଦ କୁମୁଦ ଲୋଚନ ଶୁଣ ମୋହର ନିବେଦନ। ତୁମ୍ଭ ଆଜ୍ଞା ଶିରରେ ଧରି ଗଲି ମୁଁ ଦ୍ୱାରକା ନଗରୀ। ଅଷ୍ଟପାଟ ବଂଶୀକି ଯାଇ କହିଲି ତୋ କଷ୍ଟ ବୁଝାଇ। କହିଲି ଆଗ ଶୁଣ ମାତା, ଜୋରାଇଛନ୍ତି ତୁମ୍ଭ କର୍ତ୍ତା। ତୁମ୍ଭର ନେଲେ ପାଦ ଧୂଳି ଭଲ ହୋଇବେ ବନମାଳୀ। ସର୍ବେ ହୋଇଲେ ଅସମ୍ମତ, ବୋଇଲେ ଏକି ବିପରୀତ। ସ୍ୱାମୀ କି ନାରୀ ପାଦ ରଜ ଦେଇପାରେ କି ବ୍ରହ୍ମାତ୍ମଜ? ଯେ ନାରୀ ସ୍ୱାମୀ ଅଭକତ, ସେ ସିନା ଦେଇପାରେ ମାତ୍ର। ଆମ୍ଭେ ନ ଦେବୁ ପାଦ ଧୂଳି, ଯାଅ ନାରଦ ଶୀଘ୍ର ଚଳି। ଯା ନାମ କଳ୍ମଷ ସଂହାର, ତାଙ୍କୁ କି କରିଅଛି ଜୋର। ପ୍ରେତେ ନ କଲେ ଗୋରମଣି, ଶୁଣ ତୁ ଏବେ ଚକ୍ରପାଣି। ଯହିଁ ମିଳିବ ପାଦ ଧୂଳି, କହ ଚଞ୍ଚଳ ଯିବି ଚଳି। ନାରଦ ଉବାଚ। ରଙ୍ଗ ଅଧରେ ମନ୍ଦେ ହସି କହନ୍ତି ପ୍ରଭୁ ବ୍ରହ୍ମରାଶି, ମୋର ଶରୀର କଷ୍ଟ ଶୁଣି ନଦେଲେ ଦ୍ୱାରକାର ମଣି। କିପରି ଶରୀର କୁଶଳ ହେବ ହେ ପରମେଷ୍ଟି ବାଳ? ତେବେ ଗୋପକୁ ଯାଅ ଚାଲି, ଦେଇପାରିବେ ବ୍ରଜବାଳୀ। ମୋହର କଷ୍ଟ ତାଙ୍କ ପାଶ କହେ ପ୍ରଜାପତି ଶିଷ। ନାରାୟଣଙ୍କ ବାଣୀ ଶୁଣି ମନ ଆନନ୍ଦେ ବ୍ରହ୍ମମୁନି ରମାରମଣ ଆଜ୍ଞା ଶିରେ ଧରି ଚଳିଲେ ଗୋପପୁରେ। ଚଳିଣ ମନ ବାୟୁ ଯାନ ସୁସ୍ୱରେ କରି ବୀଣା ଗାନ। ନିମିଷ ମାତ୍ରେ ଗୋପେ ଆସି ପ୍ରବେଶ ହୋଇଲେ ମହର୍ଷି। ସୁସ୍ୱରେ କରି ବୀଣା ଗାନ ପଶିଲେ ଦ୍ୱାରିକା ଭୁବନ। ନାରଦଙ୍କର ବୀଣା ଶୁଣି ଆନନ୍ଦେ ଗୋପର ରମଣୀ ଆନନ୍ଦେ ଅଶ୍ରୁ ଯାଏ ବହି। ଆସି ମିଳିଲେ ଗୋପ ଗୋଇ। କୃଷ୍ଣ କୁଶଳ ପୁଛା ଅର୍ଥେ ଆସି ମିଳିଲେ ଯୁଥେ ଯୁଥେ। ବେଡ଼ିଲେ ସତେ ପୁର ହୋଇ ମୁଖେ ଶ୍ରୀକୃଷ୍ଣ ନାମ ଗାଇ। ଗୋପୀ ଉବାଚ। ପ୍ରେମେ କହନ୍ତି ଗୋପ ଗୋଇ, ଆହେ ବିରଞ୍ଚିଙ୍କ ତନଇ, କିମି ଅର୍ଥେ କଲ ଆଗମନ, କହି ଆନନ୍ଦ କର ମନ। ଆମ୍ଭକୁ କୃଷ୍ଣ ଛାଡ଼ି ଗଲେ, ଦ୍ୱାରକା ଭୁବନେ ରହିଲେ। କୃଷ୍ଣ କୁଶଳେ ଥିଲେ ଜାଣି କହ ନାରଦ ମହାମୁନି। କୃଷ୍ଣଙ୍କ ବିନେ ଅନ୍ନ ପାଣି ଆମ୍ଭକୁ ତିକ୍ତ ହୋଇଲାଣି। କୃଷ୍ଣ ପଛକେ ଛାଡ଼ି ଯାନ୍ତୁ, ସର୍ବକୁଶଳେ ରହିଥାନ୍ତୁ। ଚାରିଦିନକୁ କଣ୍ଟ କରି ଗଲେ ଆମ୍ଭଙ୍କୁ ବଂଶୀଧାରୀ। କୃଷ୍ଣ କୁଶଳ ଘନ ବର୍ଷା ପୁରୁ ଚାତକ ଆଶା ତୃଷ୍ଣା। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ତନଇ, ଧୈର୍ଯ୍ୟ ଧର ଗୋପ ଗୋଇ। ବୃନ୍ଦାବନରୁ ଏକ ପାଦ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ। ଯଦି ଛାଡ଼ନ୍ତେ ଜଗନ୍ନାଥ, ତୁମ୍ଭେ କିପରି ରହିଥାନ୍ତ? ତୁମ୍ଭରି ଦେହେ ଛନ୍ତି ରହି, ନ ଦେଖି ଭୁଲୁଛ କି ପାଇ? ଯହିଁ 50 ଦଳ ପଦ୍ମ, ତାର ଉପରେ ପୂର୍ଣ୍ଣାନନ୍ଦ ଅଛନ୍ତି ଚତୁର୍ଭୁଜ ହୋଇ, ଉର୍ଦ୍ଧ୍ୱ ଦୃଷ୍ଟିରେ ଦିଶୁଥାଇ। ସେ ଆସି ପ୍ରାଣ ସମୀରରେ ଖେଳନ୍ତି ଦୃଷ୍ଟିର ଅଗ୍ରରେ। ମଧୁପ ଗୁମ୍ଫାରେ ଖେଳନ୍ତି ରାଧିକା ସଙ୍ଗେ ଦାଶରଥି। ଏ ଯେଉଁ ଦ୍ୱାଦଶ ପବନ, ଏଇ ଦ୍ୱାଦଶ ବୃନ୍ଦାବନ। ରାକୁ ରାଧା ବୋଲି କହି ମଟି ନନ୍ଦର ତନଇ।
ଏ ଯେ କଳ୍ପନା କାମ ବାଞ୍ଛା, ଏ ସିନା ଗୋରୁ ଗାଈ ବତ୍ସା। ଦ୍ୱାଦଶ ବୃନ୍ଦାବନେ ନେଇ ଚରାଉଛନ୍ତି କୃଷ୍ଣ ଗାଈ। ଯେମାନେ ଗୋପୀ ହୋଇଛନ୍ତି କହିବା ଶୁଣ ପ୍ରତି ପ୍ରତି। ଯେ ସତ ଶାନ୍ତି ଦୟା କହି କ୍ଷମା ତପ ଯଜ୍ଞ ମିଶାଇ, ଧର୍ମ ଅର୍ଥ ଯେ ବୁଦ୍ଧି ଧୀର ନିସ୍ପୃହା ନିସ୍ପୃହୀ ବିଚାର, ନିଷ୍କାମ ନିର୍ଲୋପ ମିଶାଇ ଚେତା ଦେହାଦି ଗୋପ ଗୋଇ। ଏ ସର୍ବ ଗୋପୀଙ୍କ ମଧ୍ୟର ବିଜୟ ନନ୍ଦର କୁମର। ଏହାଙ୍କ ମଧ୍ୟେ ବନମାଳୀ କରୁଅଛନ୍ତି ସିନା କେଳି। ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାହାସ ଭୁବନ। ଲଳିତା ବିଶାଖା ଯେ ଚିତ୍ରା ତୁଙ୍ଗ ବିଦ୍ୟା ଚମ୍ପକ ଲତା, ଇନ୍ଦୁରେଖା ଦେବୀ ସୁଦେବୀ ଏ ଅଷ୍ଟ ସଖୀ ଛନ୍ତି ସେବୀ। ଯେ ପର ରଜ ଶଶବଦ ଏ ସିନା ଅଷ୍ଟ ସଖୀ ଭେଦ। ଚାହାନ୍ତା ବହନ୍ତା କହନ୍ତା ଚତୁର୍ଥେ ହୋଇଅଛି ଶ୍ରୋତା। ଏ ଅଷ୍ଟ ଦଳେ ଅଷ୍ଟ ସଖୀ ଅଷ୍ଟକାଳକୁ ଛନ୍ତି ଟାକି। ଅଷ୍ଟକାଳ ସେବାକୁ ବାରି ସେବୁ ଅଛନ୍ତି ବଂଶୀଧାରୀ। ସାତବାରେ ଅଷ୍ଟକୁଞ୍ଜର ଖେଳୁଅଛନ୍ତି ଗିରିଧର। 84 କୋଶ ବୃନ୍ଦାବନ ଏଇ ତୁମ୍ବର ଦେହେ ଜାଣ, ଏଇ ତୁମ୍ବର ଦେହ ଜାଣ। 84 ଆଙ୍ଗୁଳଟି ସେଇ 84 କୋଶ ସିନା କଇ। ଏଇ ଦେହରେ ବନମାଳୀ କରୁଅଛନ୍ତି ରାସ କେଳି। ନଚିନି କିମ୍ପାଇ ଏହାକୁ କିପରି ଲଭିବ କୃଷ୍ଣଙ୍କୁ? ତୁମ୍ବର କୃଷ୍ଣ ତୁମ୍ଭ ପାଶ ଦେଖ ହୋ କରିଣ ବିଶ୍ୱାସ। ତେବେଟି ମିଳିବ ତୁମ୍ଭଙ୍କୁ ଭୟ ନଥିବ ଏ ଭବକୁ। ଗୋପୀ ଉବାଚ। ନାରଦଙ୍କର ଗିର ଶୁଣି କହନ୍ତି ବରଜରମଣି, ଏ ଯେଉଁ ଜ୍ଞାନ ବୁଝାଇଲ କ୍ଷୀର ଭାଣ୍ଡେ କି ଦଧି ଦେଲ। ଯାର ଭକତି ବାରି ନିଧି ତା ସଙ୍ଗେ ଖେଳୁଅଛ ନଦୀ। ଅଭାଗ୍ୟ ହୋଇଅଛି ଯେଣୁ ଏ ଜ୍ଞାନ କହୁଅଛ ତେଣୁ। ଅନେକ ଜନ୍ମ ତପ କରି ପାଇନଥିଲୁ ବଂଶୀଧାରୀ। କହିଲ ତୁମ୍ଭେ ଯେଉଁ ଜ୍ଞାନ ଆମ୍ଭେ ତା କରିଛୁ ସାଧନ। କରି ପାଇନଥିଲୁ କୃଷ୍ଣ କି ଜ୍ଞାନ କହ ବ୍ରହ୍ମାଶିଷ। ସୂକ୍ଷ୍ମ ରୂପକୁ ସେବି କରି ସ୍ଥୂଳରେ ପାଇଥିଲୁ ହରି। ନନ୍ଦଗୋପାଳଙ୍କର ପୁଅ ତାଙ୍କୁ ଦେଖିଛ ଯଦି କହ। ସରଲ ବଣି ଖୋଉଥିଲୁ ତାର ସଙ୍ଗରେ ଖେଳୁଥିଲୁ। ଯେ ବସ୍ତ୍ର କରିଥିଲେ ଚୋରି ତାଙ୍କୁ କରିଥିଲେ ସେ ପାରି। ତାଙ୍କ କୁଶଳର ବାରତା ଜାଣିଛ ଯଦି ବେଗେ ବତା। ଏ ଜ୍ଞାନ ଆମ୍ଭକୁ ଯେ କହ ଏଣେ ଆମ୍ଭର ନାଇଁ ସ୍ନେହ। କୂଳ କୁଟୁମ୍ବକୁ ତେଜିଲୁ ଯାଲାଗି ବିଡ଼ାକୁ ଏଡ଼ିଲୁ। ସେ କୃଷ୍ଣ କାହିଁ ଛନ୍ତି ରହି କହେ ଧାତାଙ୍କ ତନଇ। ସକଳ କୋଳାହଳ କରି ଉଚ୍ଚେ ଡାକନ୍ତି ବଂଶୀଧାରୀ। କି ଦୋଷ ଆମ୍ଭର ଦେଖିଲ ଭୋ ଗୋପୀନାଥ ଛାଡ଼ିଗଲ। ସ୍ୱଭାବେ ସ୍ତ୍ରୀ ଜନ୍ମ ହେଲୁ ଧର୍ମ ଅଧର୍ମ ନ ଜାଣିଲୁ। ତୁମ୍ଭର ବିନା ମହାବାହୁ ଆମ୍ଭେ କାହାକୁ ନ ଜଣାଉ। ଗୋପରେ ପଡ଼ିଲେ କଷଣ କେ ରଖିବ ହେ ନାରାୟଣ। ଇନ୍ଦ୍ର ବିବାଦେ ଗିରି ତୋଳି କେ ରଖିବ ହେ ବନମାଳୀ। ବନ ଅନଳ ଦଗ୍ଧ ଠାରୁ କେ ରଖିବ ହେ ମହାମେରୁ। କାହାକୁ ଚାହିଁ ହୁଳହୁଳି ଦେବୁ ସକଳ ବ୍ରଜବାଳି। କାହାର ମୁଖ ଚାହିଁ ଦୁଃଖ ହରିବୁ ଆହେ ପଦ୍ମମୁଖ। କାହାର ସଙ୍ଗରେ ରାହାସ କରିବୁ ଆହେ ପୀତବାସ। କୃଷ୍ଣଚନ୍ଦ୍ରଙ୍କ ଗୁଣ ଶୁଣି ସକଳ ବରଜରମଣି କୃଷ୍ଣ ବୋଲି ଭୂମି ପର ପଡ଼ିଲେ କୃଷ୍ଣ ବିଚ୍ଛେଦର। ଆନନ୍ଦ ଅଶ୍ରୁ ଯାଏ ବହି, ନାରଦ ମୁନି ଦେଲେ ଚାହିଁ। ମନେ ପାଞ୍ଚନ୍ତି ମହାମୁନି, ଧନ୍ୟ ଏ ଗୋପର ରମଣୀ। ଧନ୍ୟ ଗୋପୀଙ୍କ ପ୍ରେମ ଭକ୍ତି, ଧନ୍ୟ ଏହାଙ୍କ ଶୁଦ୍ଧମତି। ଏ ଜ୍ଞାନ ଜାଣିଲେ କିପରି, ଧନ୍ୟ ଧନ୍ୟ ଗୋ ଗୋପ ନାରୀ। କିପରି ପାଦ ରଜ ଏହି, ତେବେ ମୋ ମନେ ପ୍ରେତେ ନାହିଁ। ଗୋପୀଙ୍କ ଭାବକୁ ଦେଖିଣ ନାରଦ ହେଲେ ହତ ଜ୍ଞାନ। ପ୍ରେମ ଲୋତକ ଯାଏ ବହି, କହନ୍ତି ଗୋପୀଙ୍କୁ ଅନାଇ। ନାରଦ ଉବାଚ, ଭୋମାଥ ବ୍ରଜର ବନିତା, କି ଅର୍ଥେ ତୁମ୍ଭ ଏ କର ଚିନ୍ତା? ସେଇ କୃଷ୍ଣଙ୍କର ସମ୍ବାଦ ଆଣିଛି ଶୁଣ ଗୋପୀ ବୃନ୍ଦ। ମନ ସଂଶୟ ବଟମୂଳ ବସି ଅଛନ୍ତି ନନ୍ଦବାଳ। ଜୋରାଇଛନ୍ତି ବନମାଳୀ, ଶୁଣ ସକଳ ଗୋପବାଳୀ। ପେଶିଲେ ତୁମ୍ଭ ସନ୍ନିଧ୍ୟାନେ, ଶୁଣ ଗୋ ବ୍ରଜ ବଧୂମାନେ। କହି ଅଛନ୍ତି ବନମାଳୀ, ଗୋପେ ନାରଦ ଯାଅ ଚଳି। ଗୋପୀଙ୍କ ପାଦ ଧୂଳି ଆଣି ଚଞ୍ଚଳ ଦିଅ ମହାମୁନି। ତାହାଙ୍କ ଆଜ୍ଞା ଶିରେ ଧରି ଆସିଛି ଆଗୋ ଗୋପ ନାରୀ। ତୁମ୍ଭର ପାଦ ଧୂଳି ନେବି, କୃଷ୍ଣଚନ୍ଦ୍ରଙ୍କୁ ଯାଇ ଦେବି। ତେବେ ପ୍ରଭୁଙ୍କ ଜ୍ୱର ଶାନ୍ତ ହୋଇବ ଆହେ ସର୍ବମାତ। ଯେଇ ପାରିବ ସେଇ ଦିଅ, ବିଳମ୍ବ ଆଉ ନ କରାଅ। ଗୋପୀ ଉବାଚ। ନାରଦଙ୍କର ଗିର ଶୁଣି ଆନନ୍ଦେ ସକଳ ରମଣୀ କହନ୍ତି ନାରଦଙ୍କୁ ଚାହିଁ, ବିଳମ୍ବ ନ କର ଗୋସାଇଁ। କେ ବୋଲେ ମୋର ପାଦ ଧୂଳି ଧରି ନାରଦ ଯାଅ ଚଳି। କେ କହେ ନିଅ ମୋର ଠାରୁ, ଭଲ ହୁଅନ୍ତୁ ମହାମେରୁ। କେ ବୋଲେ ଆଏ ଧାତାତ୍ମଜ, ମୋଠାରୁ ନିଅ ପାଦ ରଜ। ମଦନ ମୋହନ କୁଶଳ ହୋଇଲେ ଆମ୍ବର ମଙ୍ଗଳ। କେ ବୋଲେ ମୋହ ଠାରୁ ନିଅ, କୃଷ୍ଣ ଅଙ୍ଗରେ ବୋଳି ଦିଅ। ଭଲେ ଥାନ୍ତୁ ମହାମେରୁ, ଆମ୍ଭକୁ ପଛେ ସେ ପାଶରୁ। ଏପରି କହିବି ମୁଁ କେତେ 16 ସହସ୍ର ପରିଯନ୍ତେ। ନାରଦ ଉବାଚ। ନାରଦ ଶୁଣି ଆଶ୍ଚମ୍ବିତ, ଭାବନ୍ତି ଏ କି ବିପରୀତ। କହନ୍ତି ଆଗୋ ଗୋପ ଗୋଇ, କି ଅସମ୍ଭବ ଯାହ କଇ। ମୁନି କରନ୍ତି ଯାକୁ ଧ୍ୟାନ, ସେଇ ଅନାଦି ନିରଞ୍ଜନ। ହର ବ୍ରହ୍ମାଙ୍କୁ ଯା ଚରଣ ମିଳିବା ଅତ୍ୟନ୍ତ କଠିନ। ତୁମ୍ଭେ କିପରି ପାଦ ଧୂଳି ଦେବ କହୁଛ ଗୋପବାଳୀ? ଏଣୁ ସଂଶୟ ମୋର ମନେ ଛେଦ ଗୋ ବ୍ରଜ ବାଳୀମାନେ। ଗୋପୀ ଉବାଚ। ପ୍ରେମେ ସକଳ ଗୋପ ଗୋଇ କହନ୍ତି ନାରଦଙ୍କୁ ଚାହିଁ, କି ଜ୍ଞାନ କହ ତପଧନ, ଆମ୍ଭେ ନ ଜାଣୁ ତୁମ୍ଭ ଜ୍ଞାନ। ଶଙ୍କର ନ ପାଏ ଜାଲେଶ, ତା ସଙ୍ଗେ ଆମ୍ବର ରାହାସ। ମୁନି କରନ୍ତି ଯାକୁ ଧ୍ୟାନ, ତାଙ୍କୁ ଭୁଞ୍ଜାଉଥିଲୁ ପାନ। ଯେ କୃଷ୍ଣ ଜଗତ ବ୍ୟାପକ, ତା ସଙ୍ଗେ ଆମ୍ଭ କୌତୁକ। ଯାକୁ ବିଧାତା ନ ପାଇଲା, ସେ ଆମ୍ଭ ବସ୍ତ୍ର ଚୋରି କଲା। ଆମ୍ଭର ମନ ଯେଉଁପରି, କହିବା ଶୁଣ ତପଚାରୀ। ଆମ୍ଭର ଭକତିର ସୂତ୍ର ଶୁଣ କହିବା ଧାତା ସୁତ। ନାକ ଭୋଗରେ ଇଚ୍ଛା ନାହିଁ, ଶୁଣ ହେ ନାରଦ ଗୋସାଇଁ। ଇନ୍ଦ୍ର ପଦରେ ନାହିଁ ଇଚ୍ଛା, ମୁକ୍ତି କି ନ କରଉ ବାଞ୍ଛା। ନ ବାଞ୍ଛି ପରମେଷ୍ଠି ପଦ, କିବା ହୋଇବୁ ଯୋଗ ସିଦ୍ଧ। ତାହାକୁ ଦେଲୁ ସୁତ ବିତ, ଦେହ ସଂସାରାଦି ସମସ୍ତ। ସକଳ କର୍ମ କରୁଥାଉ, ଫଳକୁ ଶ୍ରୀକୃଷ୍ଣଙ୍କୁ ଦେଉ। କୃଷ୍ଣ ଆମର ବାରିନିଧି, ଆମ୍ଭେ ସକଳ କ୍ଷୁଦ୍ର ନଦୀ। ଲବଣ ସମୁଦ୍ରରେ ଯାଇ ନଦୀ ଜଳ ଯେବେ ମିଶଇ। ସ୍ୱନାମ ଗୁଣ ତ ନଥାଇ, କେବଳ ଲୁଣି ସିନା ହୋଇ। ଆହୁରି ଶୁଣ ହେ ନାରଦ, କହିବା ଭକତିର ଭେଦ। ଏତିକି ବାଞ୍ଛା ଯେ ଆମ୍ବର, କୁଶଳ ହେଉ କୃଷ୍ଣଙ୍କର। ଆମ୍ବକୁ ଦେଖିଣ ଆନନ୍ଦ, ହେଉଥାନ୍ତୁ ପୂର୍ଣ୍ଣାନନ୍ଦ। ସକଳ କର୍ମ କରୁ ମାତ୍ର, ଫଳରେ ନଥାଇ ଆସକ୍ତ। ନଥାଇ ମାନ ଅପମାନ, ନଥାଇ ପାପ ବା ପୁଣ୍ୟ, ନଥାଇ ଦୁଃଖ ସୁଖ ଦୁଇ, ସକଳ କୃଷ୍ଣ ଅର୍ଥେ ଥାଇ। କହିଲ କୃଷ୍ଣ ଅକୁଶଳ, ତେଣୁ କହୁଛୁ ବେଗେ ଚଳ। ଚରଣ ଧୂଳି ନେଇ ଦିଅ, ଭଲ ହୁଅନ୍ତୁ ଦୟାମୟ। ଯାପାଦ ଧୂଳି ତାର ଅଙ୍ଗ, ନାରଦ କିମ୍ପା କର ଖଙ୍ଗ। ଆମ୍ବକୁ ପଛେ ନ ପଚାରୁ, କୁଶଳ ହୁଅନ୍ତୁ ମହାମେରୁ। ନାରଦ ଶୀଘ୍ରେ ଚଳିଯାଅ, ଚରଣ ରେଣୁ କୃଷ୍ଣେ ଦିଅ। ଯଥାର୍ଥ ବଚନ କହିଲେ, ନାରଦ ଶୁଣି ତୋଷ ହେଲେ। ମନେ ପାଞ୍ଚନ୍ତି ବ୍ରହ୍ମାବାଳ, ଧନ୍ୟ ଏ ଗୋପିକା ସକଳ। ପ୍ରକୃତ ଅଙ୍ଗ ଦେହି ଭକ୍ତ, ନୋଇଲେ ଜାଣନ୍ତେ କେମନ୍ତ। କହନ୍ତି ଆଗୋ ବ୍ରଜବାଳୀ, ଦିଅ ଗୋ ଗୋପୀ ପାଦ ଧୂଳି। ଚଞ୍ଚଳ ମୁହିଁ ଯିବି ଚଳି, ଯାଇ ଭେଟିବି ବନମାଳୀ। ତକ୍ଷଣେ ଗୋପିକା ଚରଣୁ ପାଣିରେ ଆଣି ଦେଲେ ରେଣୁ। ନାରଦ ଧରି ପାଦ ରଜ, ମନ ପବନ କଲେ ସଜ। ଜଇଁ ଅଛନ୍ତି ପୂର୍ଣ୍ଣାନନ୍ଦ, କ୍ଷଣକେ ମିଳିଲେ ନାରଦ। ନାରଦ ଠାରୁ ପ୍ରେମ ନୀର ବହି ଯାଉଛି ଝର ଝର। ଉଠିଣ ଭୂମି ତଳେ ପଡ଼ି, କହନ୍ତି ବେନି କର ଯୋଡ଼ି। ନମ ପରମ ଭଗବାନ, ତୁ ନାଥ ଗରବ ଗଞ୍ଜନ। ଗାଳି ସହୁ ଗର୍ବ ନ ସହୁ, କ୍ଷଣକେ ଚୂର୍ଣ୍ଣ କରିଦେଉ। ତୁମ୍ଭର ମାୟାଟି ଅନନ୍ତ, ସଂସାରେ କେ କରିବ ଅନ୍ତ। ମୋହର ମନ କଥା ଯାହା, ତୁ କି ନ ଜାଣୁ ଚଉବାହା। ଦ୍ୱାରକାପୁରେ ଥିଲ ରହି, ଦର୍ଶନେ ଯାଇଥିଲି ମୁହିଁ। ଅନନ୍ତ ଲୀଳା ଦେଖି ତୋର, ସଂଶୟ ହୋଇଲା ମୋହର। ପାଞ୍ଚିଲି ଦ୍ୱାରକାର ନାରୀ, କେହି ନୁହନ୍ତି ୟାଙ୍କୁ ସରି। ହର ବ୍ରହ୍ମାଙ୍କୁ ଯେ ଦୁର୍ଲଭ, ଦ୍ୱାରକା ନାରୀ କଲେ ଲାଭ। ଯେ ପ୍ରଭୁ ଅଟନ୍ତି ଅଚ୍ୟୁତ, ଯାହାର ନାଇଁ ରସଚ୍ୟୁତ। ତାଠାରୁ ସୁତ ସୁତା ଜାତ, ଏଣୁ ମଣିଲି ବିପରୀତ। ମନେ ପାଞ୍ଚିଣ ଏକ ଦିନ, କହିଣ ଥିଲେ ଭଗବାନ। ଗୋପୀ ମୋହର ଶ୍ରେଷ୍ଠ ବୋଲି, ତୁମ୍ଭ ଶ୍ରୀମୁଖୁ ଶୁଣିଥିଲି। ତେବେ କିପରି ଗୋପୀ ଶ୍ରେଷ୍ଠ, ଦ୍ୱାରକା ନାରୀ ଏ ଗରିଷ୍ଠ। ଏତିକି ଗର୍ବ କରିଥିଲି, ତୁ କି ନ ଜାଣୁ ଚକ୍ରଧାରୀ। ଏତିକି ମନରେ ସଂଶୟ, ତୁ କି ନ ଜାଣୁ ଦୟାମୟ। ମୋ ମନ ସଂଶୟକୁ ଜାଣି, ବିଜୟ କଲ ଚକ୍ରପାଣି। ମୋର ଗରବ ଗଞ୍ଜନ, କଲ ହେ ବିପଦ ଭଞ୍ଜନ। ଦ୍ୱାରକା ନାରୀ ଗୋପ ନାରୀ ମଧ୍ୟ ଶ୍ରେଷ୍ଠ କେ ହୋଇପାରି? ବୁଝିଲି ଶ୍ରେଷ୍ଠ କେ କନିଷ୍ଠ। ନମ ନମସ୍ତେ ବୈକୁଣ୍ଠ, ଗୋପୀତ ଅଙ୍ଗ ଦେହି ଭକ୍ତ। ଏବେ ମୁଁ ଚିହ୍ନିଲି ସାକ୍ଷାତ, ଏବେ ଅପରାଧ ମୋର କ୍ଷମ। ସଦୟ ପୁରୁଷ ଉତ୍ତମ। ଶ୍ରୀ ନାରାୟଣ ବାଚମ। ରଙ୍ଗ ଧରେ ମନ୍ଦ ହସି, କହନ୍ତି ବରଜର ଶଶୀ। ତୁମ୍ଭର ସଂଶୟ ଛେଦନ ଅର୍ଥେ କରିଲୁ ଆଗମନ। ଶୁଣ ନାରଦ ମୋର ବାଣୀ, ଦ୍ୱାରକା ନାରୀ ମାନେ କାମୀ। ପ୍ରେମୀ ମୋହର ଗୋପ ଗୋଇ, ତାଙ୍କର ମୋର ଭିନ୍ନ ନାହିଁ। କାମିକି ପ୍ରେମୀ ବହୁ ଦୂର, ଶୁଣ ହେ ବିରଞ୍ଚି କୁମର, ଗମ୍ଭୀର ସ୍ୱରେ ଭାବଗ୍ରାହୀ ନାରଦ ସଂଶୟ ତୁଟାଇ। ତକ୍ଷଣେ ପ୍ରଭୁ ଭଗବାନ ହୋଇଣ ଗଲେ ଅନ୍ତର୍ଧ୍ୟାନ। ନାରଦ ଗଲେ ନିଜ ପୁରୀ। ଶୁଣ ତୁ ମନ ଦଣ୍ଡଧାରୀ, ଏପରି ଭକ୍ତ ଯେହି ହୋଇ, ତାହାର ଦୁଃଖ ସୁଖ ନାହିଁ। ନଥାଇ ମାନ ଅପମାନ, ଶରଣାପନ୍ନ ସଦା ଧ୍ୟାନ। ପ୍ରେମ ଭକତି ସୂତ୍ରେ ରସ, ଫଳରେ ନ କର ତୁ ଆସ। ପୂର୍ବେ ସୁକୃତ ବାଦି ଥିବ, ଗୋପିକା ଭକ୍ତି ଉଦେ ହେବ। ପୂର୍ବୁ ନଥିଲେ ନ ମିଳଇ। ଶୁଣ ତୁ ମନ ନର ସାଇ, କହଇ ଅଭିରାମ ବାଇ। ଭାବିଲେ ପାଶେ ଭାବଗ୍ରାହୀ, ଯେ ଏହା ପଢ଼ନ୍ତି ଶୁଣନ୍ତି, ଘୋର କଳ୍ମଷୁ ନିସ୍ତରନ୍ତି। ପଙ୍କିଳ ମାତ୍ରେ ପଙ୍କେ ଥିବ, ତା ଦେହ ପଙ୍କେ ନ ଲାଗିବ। କହଇ ଅଭିରାମ ବାଇ, ଦେହକୁ ଆତ୍ମା ନ ଲାଗଇ। ଏ ଭାବେ ଦେହକୁ ପାଶୋରି ଥିଲେ ସକଳ ଗୋପ ନାରୀ। କହଇ ଅଭିରାମ ବାଇ, ଅନୁଭବରେ ଦେଖ ଯାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ କାମୀ ଓ ପ୍ରେମୀ ଭକ୍ତ ମୀମାଂସା କଥନେ ନାମ ତ୍ରୟବିଂଶ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।